ମୋହନ୍ ମାଝିଙ୍କର କଥା ଗୋଟେ, କାମ ଗୋଟେ। ମୋହନ୍ ମାଝି କୁଆଡ଼େ ଦୁର୍ନୀତିକୁ ଦେଖି ବି ସହିଯାଆନ୍ତି। ମୋହନ୍ ମାଝି କେବଳ ଅଭିନୟ କରୁଛନ୍ତି, ଏକଥା କାହିଁକି କୁହାଗଲା? ତାହା ପଛରେ ରହିଛି କ'ଣ କାରଣ? ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ କେବଳ ବାକ୍ୟବୀର, କାମ ବୋଲି କହିଲେ ଜିରୋ। ଏକଥାଟା ଏବେଠାରୁ ଲୋକେ ଜାଣିଗଲେଣି। ଦୁର୍ନୀତି ବିରୋଧୀ ଚିକଣ କଥା କହି ଲୋକଙ୍କ ଆଗରେ ଭଲ ଛବି ରଖୁଛନ୍ତି, ହେଲେ ବାସ୍ତବରେ କାଳେ ଦୁର୍ନୀତିଗ୍ରସ୍ତ ପାଖରେ ନିଜକୁ ବନ୍ଧା ପକାଇ ଦେଇଛନ୍ତି। ଯାହାକି ପଟିଆର ଏମିତି ଜଣେ ବିଲ୍ଡରଙ୍କ ଆଗରେ ମୋହନ ମୁଣ୍ଡ ବିକି ଦେଇଛନ୍ତି ଯେ ସରକାରୀ ଜମିରେ ବେଆଇନ ଭାବରେ 1500 କୋଟିର ଆପାର୍ଟମେଣ୍ଟ ତିଆରି କରିବାକୁ ଲାଗି ପଡ଼ିଛନ୍ତି, ଯାହାକି ଅବାନ ମାଜିଷ୍ଟ୍ରେଟ୍ ବିଲ୍ଡର। ତେବେ ସବୁ ନିୟମ କାନୁନକୁ ଭାଙ୍ଗି ବିଲ୍ଡର ଜଣକ କାମ କରୁଛନ୍ତି। ଗ୍ରାହକମାନଙ୍କୁ ଭୁଆଁ ବୁଲାଇ ଟଙ୍କା ଅଗ୍ରିମ ନେଇଛନ୍ତି। ଏହି ବେଆଇନ ନିର୍ମାଣରେ ମୋହନ୍ ମାଝୀଙ୍କର ସାଧାରଣ ପ୍ରଶାସନ ବିଭାଗ ହିଁ ପୁରା ସହଯୋଗ କରୁଛି। ଏଥିପାଇଁ କାଳେ କିଛି ଅଫିସର ଏବଂ ମନ୍ତ୍ରୀ ବେଶ ଫାଇଦା ନେଉଛନ୍ତି। ପଟିଆ ମୌଜାର ପ୍ଲଟ୍ ନମ୍ବର ହେଉଛି 309 ଏବଂ 1100, ଯାହାକି ଜଣାପଡ଼ିଛି 1694, 5 ଏକର ଜମି ରହିଛି। ତେବେ ଏହି ଜମିଟିକୁ ଶିଳ୍ପ ପାଇଁ ରାଜ୍ୟ ସରକାର ଯାହାକି ପାଲ୍ଟ୍ରୋନିକ୍ସର ଆଲେଡ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ତେଜପାଲ ସିଂଙ୍କୁ ଲିଜ୍ ଦେଇଥିଲେ। ତେବେ ଇଣ୍ଡଷ୍ଟ୍ରି ଲିଜ୍ର ମାଲିକ ତେଜପାଲ ସିଂଙ୍କୁ ଲିଜ୍ ଦିଆଯାଇଛି। ଲିଜର ଉଦ୍ଦେଶ୍ୟରେ ରହିଥିବା ଶିଳ୍ପ କରିବା ଏବଂ ଛୋଟ ଜଙ୍ଗଲ କିସମର ଏହି ଜମିରେ ଯାହାକି ଶିଳ୍ପ ହୋଇଥିଲା। ମାତ୍ର ଏବେ ସେହି ଲିଜ୍ ଜମିର କିସମ ବଦଳାଇ ଦିଆଯାଇଛି। ଜମିର କିସମ ଏବେ ଘରବାଡ଼ି ହୋଇଯାଇଛି। ତେବେ ଏଥିରେ ମୋହନ୍ ମାଝୀ କ'ଣ କରିବେ, ଏକଥା ସମୟ ଆସିଲେ କହିବ। Bureau report, smart news Odia.